Queen, kitchen queen, kitchen queen.
Swadisht Masala presents Kitchen Queen.
Kitchen queen, kitchen queen, kitchen queen.
ନମସ୍କାର, କିଚେନ୍ କୁଇନ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କ'ଣ ଖାତା ପେନ୍ ଧରି ପୁରାପୁରି ରେଡି? ଆଣ୍ଟି ନମସ୍କାର।
ନମସ୍କାର।
ଆଜିର ଏପିସୋଡରେ କ'ଣ ସବୁ ଶିଖେଇବେ ଆଣ୍ଟି?
ଆଜି ଆମେ ଗୋଟେ ରଖିଛେ ପିଲାମାନଙ୍କ ପାଇଁ କିମ୍ବା ଆମ ଘର ପାଇଁ ବିସ୍କୁଟ ଟାଇପ୍ର ଖଜୁରିଆ।
ଖଜରିଆ।
ହଁ, ବିସ୍କୁଟ ଟାଇପ୍ର ହେବ, କିନ୍ତୁ ସେଟା ଟିକେ ଛଣା ହେବ।
ବୋଧେ ତାର ମେନ୍ ଇନଗ୍ରିଡିଏଣ୍ଟ ଖଜୁରୀ।
ମଇଦା, ଖଜୁରୀ, ମଇଦା, ଆମେ ସେଇଥିରେ ତାକୁ ତିଆରି କରିବା।
ହୁଁ ହୁଁ
କାଜୁ କିସମିସ ଟିକେ ରହିବ ଆଉ ଘିଅ, ଚିନି।
ହୁଁ ତାହେଲେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ହଁ, ଏବେ ଆମର ରଖିଛେ ମଇଦାକୁ।
ହୁଁ
ମଇଦାକୁ ଘିଅ ଦେଇକିରି ଆମେ ଟିକେ ଇଏ କରିଦେବା, ମୁଲାୟମ କରିଦେବା, ଯେମିତି କ୍ରିସ୍ପି ରହିବ ଯେମିତି, ସେ ଟାଇପ୍ର ଟିକେ ଲଗେଇଦେବା।
ହୁଁ ହୁଁ ହୁଁ
ଏବେ ଗୋଟେ କାମ କର, ଏ ଯେଉଁ ଚିନିଟା ରହିଛି, ଏ ଚିନିଟାକୁ ଆମେ ପାଣି କରିଦେବା।
ଆଜ୍ଞା।
ଏଇଟା ଟିକେ ଟାଇଟ୍ ହେଇକିରି ହେବ ଅଟାଟା, ମଇଦାଟା।
ହୁଁ ହୁଁ ହୁଁ
ଅଟାରେ ବି ହେଇପାରିବ। ତମେ ଭାବୁଥିବ ଖାଲି ମଇଦାରେ ହେବ କି, ଅଟାରେ ବି ବହୁତ ଭଲ ହୁଏ।
ହୁଁ ହଁ,
ହଁ, କିନ୍ତୁ ଅଟା ନକରି ଆମେ ମଇଦାରେ କରୁଛେ। ହଁ, ଏଇଟାକୁ ଖାଲି ଟିକେ ଏମିତି ଗୋଳଉଥାଅ, ଚିନିଟା ଯେମିତି ପାଣି ହେବ।
ମଇଦାରେ କରୁଛେ। ଆଜ୍ଞା, ବିଲକୁଲ।
ହେଲା, ଖାସ୍ତା କରିବା ପାଇଁ 2ରୁ 3 ଚାମଚ ଘିଅ ରହିବ।
ହୁଁ
ଏଇ ଛୋଟ ଚାମଚରେ 2ରୁ 3 ଚାମଚ ଘିଅ ରହିବ।
ଆଜ୍ଞା,
ନା, ଯେତେ ଖାସ୍ତା ଭଲ ହେବ, ଆମର ତେଲଟା ବହୁତ କମ୍ ପିଇବ।
ବିଲକୁଲ। ଚିନି ପାଣିର ଯଦି ବ୍ୟବହାର ହେଉଛି, ଏଥିରେ ଶିରାର ବ୍ୟବହାର ହେଇପାରିବ କି?
ହଁ, ଶିରା ହେଲେ ଟିକେ ଗରମ ହେଇଯାଉଛି, ତାର ଗରମ ହୁଏତ ମଇଦାଟା ଟାଣିଦେବ।
ହଁ, ଆଜ୍ଞା।
ଆମେ ନର୍ମାଲି ପାଣି ଦେବା, ବହୁତ କମ୍, କାହିଁକିନା ଏଥିରେ ଯେଉଁ ଘିଅର ଅଂଶ ରହୁଛି, ଇଏ ଘିଅ ଅଂଶରେ ବେଶୀ ମିଶିଯିବ, ଓଦାଳିଆ ହେଇଯିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ ତାପରେ ଆମର ନର୍ମାଲ ଦେଇ ମାନେ ଚିନି ପାଣିଟା ଟିକେ ଖାଲି ଆଡ଼୍ କରାହେବ। ଦେଖ, ଇଏ ପୁରା ମିଶିଗଲାଣି।
ହୁଁ
ଆକୁ ଯେତେ ଭଲକିରି ମିଶେଇବା ସେତେ ଭଲ। ଏବେ କାଜୁ କିସମିସଟା ଦିଅ, ଏଥିରେ କାଟିକି ପକେଇଦେବା।
ଆଜ୍ଞା,
ତା ଗୋଟେ କାମ କରିବା, ଆମେ ତେଲଟାକୁ ଗରମ କରିଦେବା। ଇଏ ତିଆରି ହେବା ସହିତ ଆମେ ଗରମ ହେଲେ ହେଇଯିବ।
ବିଲକୁଲ। ତା ଭିତରେ ହଁ।
ଗ୍ୟାସ୍ ଅନ୍ କରିଦିଅ, ମୁଁ ତେଲଟାକୁ ଗରମ କରୁଥିବା।
ଆଜ୍ଞା।
ରୋଷେଇ ବେଳେ ସବୁବେଳେ ଧ୍ୟାନ ଦେବା ଦୁଇଟାକ ଯେମିତି ଏକା ସାଙ୍ଗରେ କରିବାକୁ।
ହୁଁ
ଆମ ତେଲଟା ଗରମ ହେଲା ଭିତରେ ଆମର,
ସମୟର ଅଯଥା ଯେମିତି ଖର୍ଚ୍ଚ ନ ହୁଏ, ସମୟ ଅଯଥା ନଷ୍ଟ ନ ହୁଏ।
ହଁ, କାରଣ ସମସ୍ତେ ତ ବ୍ୟସ୍ତ।
ଘରେ ନର୍ମାଲି କିଏ ବି ବିସ୍କୁଟ ବନେଇବା ପାଇଁ କେହି ଭାବିନଥାନ୍ତି। ଯଦି ବା ଭାବିଥାନ୍ତି, ତାହେଲେ ବେକିଂର ନିଶ୍ଚିତ ଭାବରେ ଦରକାର ପଡ଼ିଥାଏ। କିନ୍ତୁ ଆଣ୍ଟି ଏଠି ଗୋଟେ ସୁନ୍ଦର ପ୍ରୋସେସରେ ଆମକୁ ଦେଖେଇବେ, ୱିଦାଉଟ୍ ବେକ୍ ସେ ଜଷ୍ଟ ହାଲକା ଛଣାଯିବ ଯେମିତି ଆଣ୍ଟି କହିଲେ, କିନ୍ତୁ ପୁରା ବିସ୍କୁଟ ଭଳିଆ ଆପଣ ଫ୍ଲେଭର ପାଇବେ, ଖାସ୍ତା ବି ରହିବ।
ହଁ, ଆମର ବାଦାମ ପ୍ରାୟତଃ କାଟିଦେଲେଣି, କାଜୁ ବି କାଟିଦେଲେଣି।
ହୁଁ ହୁଁ ଆଜ୍ଞା।
ଏବେ ଖଜୁରୀଟାକୁ ଆମେ ଯେମିତି ସେପ୍ରେ ଖାଲି ଛୋଟ ଛୋଟ କରିକି କାଟିଦେବା।
ହୁଁ
କିସମିସଟା ଦେଇଦିଅ, କିସମିସଟା ଟିକେ ଛୋଟ କରିଦେବା। 2-4ଟା ଖଜୁରୀ କଲେ ଗୋଟେ କପ୍ ମଇଦାରେ ସଫିସିଏଣ୍ଟ ହେଇଯିବ।
ହୁଁ ହୁଁ
ଛୋଟ ଛୋଟ କରି କାଟିଦେବେ, ବହୁତ ଭଲ।
ଆଜ୍ଞା।
କିସମିସ ବି ଛୋଟ ଛୋଟ କରିଦେଲେ ହେଲେ କ'ଣ ସବୁଆଡ଼କୁ ସ୍ପ୍ରେଡ଼ ହେଇଯିବ।
ହୁଁ
ଆମର ତେଲ ପ୍ରାୟତଃ ଗରମ ହେଇ ଆସୁଛି।
ଆଜ୍ଞା।
ଏଇ ସମୟ ଭିତରେ ଆମର ଏଇଟା ବି ହେଇଯିବ। ବନ୍ଦିତା, ଦେଖ, ଇଏ ପ୍ରାୟ ଘିଅ ଯେଉଁ ହେଇଥିଲା, ଆମେ କହୁଥିଲେ ଟିକେ ପୁରା ଓଦାଳିଆ ହେଇ ଲାଗୁଛି।
ହୁଁ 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 ଆଜ୍ଞା।
ଏବେ ମୋତେ ଚାମଚରେ ଟିକେ ଟିକେ ଯେଉଁ ଚିନିର ପାଣି ଆମେ କରିଛେ, ଖାଲି ବାନ୍ଧିବା ପାଇଁ, ଆଉ ବେଶୀ ମିଶେଇ ମିଶେଇ ବାଇଣ୍ଡ କରିବ।
ହୁଁ ମିଶେଇ ମିଶେଇ ସେଇଟାକୁ ବାଇଣ୍ଡ କରିବା। ଆଜ୍ଞା।
କେମିତି ସୁନ୍ଦର ଭାବରେ ହେଇଗଲା ମଇଦାର।
ହୁଁ, ପ୍ରପର ବାଇଣ୍ଡ ହେଇଗଲା। ବର୍ତ୍ତମାନ ମେଞ୍ଚା ବି ହେଇ ଆସିଲାଣି ଧୀରେ ଧୀରେ।
ହଁ, ଏଇଟା ହେଇ ଆସିଲାଣି। ଆମେ ଏଇଟାକୁ କ'ଣ କରିବା, ହାତରେ ବି କରିପାରିବା।
ଆଜ୍ଞା।
ଆଉ ଆଜିକାଲି ତ ବଜାରରେ ଛାଞ୍ଚ ମିଳେ, କିଛି ନଥିଲେ ବି ଗିନା କି ଗ୍ଲାସ୍ର ବି ଆମେ ତାକୁ ବନେଇ ପାରିବା ସେପ୍ ପାଇଁ କେବଳ।
ହଁ, ଆପଣ ଯେମିତି ଦେଖୁଛନ୍ତି ତ ଆଣ୍ଟି, ସବୁ ମୋଲ୍ଡ ସବୁ ଅଛି ବିଭିନ୍ନ ଭେରାଇଟିର, ଯେଉଁଟାକି ମାର୍କେଟରେ ମିଳିଯାଉଛି। ଆପଣ ବିସ୍କୁଟର ଯଦି କିଛି ବି ସେପ୍ ଦେବାକୁ ଚାହୁଁଛନ୍ତି ଛୁଆଙ୍କ ପାଇଁ, ତାହେଲେ ଆପଣ ଏମିତି ସବୁ କିଣିକି ଆପଣ ସେପ୍ ଦେଇପାରିବେ, କିମ୍ବା ଘରେ ଯେଉଁ ବାସନ ରହୁଛି ଆପଣଙ୍କର, ସେ ବାସନରେ ବି କଟ୍ କରିକି ଆପଣ କରିପାରିବେ।
ବନ୍ଦିତା, ସେ ପ୍ଲେଟ୍ଟା ଦିଅ।
ଆଜ୍ଞା।
ଦେଖ, ଏଇ ତ ଗୋଲ ସେପ୍ କରିଦେଲେ ଆମେ ଆକୁ ଏମିତି ବି ଛାଣିପାରିବା, କିନ୍ତୁ ଆମେ ଏଇଟାକୁ କ'ଣ କରିବା, ଟିକେ ଛାଞ୍ଚରେ ଚାପିଦେବା, କଟ୍ କରିଦେବା।
ହୁଁ ହୁଁ ଟିକେ ଡିଜାଇନ୍ ପାଇଁ କଟ୍ କରିବା। ଆଜ୍ଞା।
ହେଲେ କ'ଣ ହେବ, ଏଇଟା ସୁନ୍ଦର ହେଇଯିବ।
ହୁଁ ହୁଁ ଦେଖୁଛନ୍ତି ନା, ବିସ୍କୁଟ ବର୍ତ୍ତମାନ ସେଟ୍ ହେଇକି ରେଡି ହେଇଗଲାଣି।
ଦେଖ,
ଏବେ ଖାଲି ଫ୍ରାଏ କରିବା ବାକି ଅଛି।
ହଁ, ଗରମ ହେଇଗଲାଣି ତେଲ ଆମର।
ଆଜ୍ଞା
ଟିକେ କମେଇଦେବା ଗ୍ୟାସଟାକୁ। ପୁରା ବିଲକୁଲ ଗରମରେ ପକେଇଦେଲେ କ'ଣ ହେବ କି, ଆମର ତେଲଟା ତାତିଗଲେ ମଇଦାଟା ପୋଡ଼ିଯିବ, ଉପରଟା ଭିତରଟା କଞ୍ଚା ରହିଯିବ।
ଆଜ୍ଞା। ହୁଁ ହୁଁ ହୁଁ
ଏବେ ଦେଖ,
ହେଇଗଲାଣି ବର୍ତ୍ତମାନ ଆଣ୍ଟି।
ହଁ, ଦେଖ ଆମର କେତେ ସୁନ୍ଦର ଭାବରେ ହେଇଗଲା। ବାସ୍ନା ବି ବହୁତ ବଢ଼ିଆ ହେଉଛି।
ଆଜ୍ଞା।
ଆମେ ଦେଖ କିଛି ସିମ୍ପଲ, କିଛି ବି ଅଧିକା ଆମେ ମସଲା ଦେଇନେ।
ମାର୍କେଟକୁ ଯାଇ ଯେଉଁ ପରିଶ୍ରମ କରି ଗୃହିଣୀମାନେ ବିସ୍କୁଟ ପରଚେଜ କରୁଛନ୍ତି, ଘରେ ଏମିତି ବିସ୍କୁଟ ବନେଇକି ଆପଣ ସମସ୍ତଙ୍କୁ ଦେଇପାରିବେ।
ଗୋଟେ ଟେଷ୍ଟ କରି ଖୁଅ କେମିତି ଲାଗୁଛି।
ସୁପର ବିସ୍କୁଟ ନା, ଆପଣ ଯେମିତି ହେଲେ ଘରେ ଗୋଟେ ଥର ପ୍ରିପେୟାର କରନ୍ତୁ, ଆଉ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, କୌଣସି ବିସ୍କୁଟ ଆପଣଙ୍କୁ ପରଚେଜ କରିବାକୁ ପଡ଼ିବନି, ଗ୍ୟାରେଣ୍ଟି ମୋର। ଦେଖିନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ଖଜରିଆ ସାମଗ୍ରୀ: ମଇଦା 1 କପ୍, ଘିଅ ବା ତେଲ 1 କପ୍, କାଜୁ, କିସମିସ୍, ଖଜୁରୀ 2ଟା କଟା, ଚିନି 2 ଚାମଚ। ପ୍ରଣାଳୀ: ମଇଦାରେ ତେଲ ବା ଘିଅ ଅଧ କପ୍ ପକାଇ କାଜୁ, କିସମିସ୍, ଖଜୁରୀ ଦେଇ ମିଶାନ୍ତୁ। ଚିନିରେ ପାଣି ଦେଇ ଗୋଳାଇ ସେଇ ଚିନି ପାଣି ଅଳ୍ପ ଦେଇ ଟାଇଟ୍ ଚକଟି ଦିଅନ୍ତୁ। ଅଟା ଗୁଳା ପରି କରି ହାତରେ ଚାପି ଛାଞ୍ଚରେ ଗରମ ଗରମ ତେଲରେ ଛାଣନ୍ତୁ।
Kitchen queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen.